ନମସ୍କାର ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଶିଖେଇବି କେମିତି ଲେଖିବା ରଚନା ବା ପ୍ରବନ୍ଧ। ପ୍ରତି ପରୀକ୍ଷାରେ ଆମର ଯେଉଁ ସାହିତ୍ୟ ବିଷୟ ଅଛି, ସାହିତ୍ୟର ଗୋଟିଏ ଅଂଶ ହେଲା ରଚନା ବା ପ୍ରବନ୍ଧ। ପ୍ରତି ପରୀକ୍ଷାରେ 7 ମାର୍କ ଲେଖାଏଁ ପଡ଼େ। 7 ମାର୍କର ଗୋଟିଏ ରଚନା ଲେଖିବାକୁ କୁହାଯାଏ। ଯଦି ଆମର ଲେଖିବାର ଷ୍ଟାଇଲ୍ ଠିକ୍ ନହେଲା, ତେବେ ମାର୍କ କମ୍ ଆସେ। ତେବେ ମୁଁ ଆଜି ତୁମମାନଙ୍କୁ କହିବି ଯେ କେଉଁ ଷ୍ଟାଇଲରେ, କେଉଁ ପଦ୍ଧତିରେ ଆମେ ରଚନା ଲେଖିବା, ଯାହାଫଳରେ 7ରୁ 7 ମାର୍କ ଆମେ ପାଇପାରିବା। ତେବେ ଆସ, ଆମେ ଏବେ ଜାଣିବା କେମିତି ଲେଖିବା ରଚନା ବା ପ୍ରବନ୍ଧ। ପିଲାମାନେ, ଏହି ରଚନାର ବା ପ୍ରବନ୍ଧ ଲିଖନର 5ଟି ସୋପାନ ଅଛି। କ'ଣ କ'ଣ ମୁଁ ଏବେ ସେଗୁଡ଼ିକ କହୁଛି, ଆଉ ତା'ର କେମିତି ତାକୁ ଲେଖିବା, କେମିତି ପ୍ରଦର୍ଶନ କରାଇବା ଖାତାରେ କି ତାହା ମଧ୍ୟ ଜଣାଇଦେବି। ଦେଖ, ପ୍ରଥମେ ସୋପାନ ହେଲା ଉପକ୍ରମ। ପ୍ରଥମ ଆମେ ଉପକ୍ରମ ଦେବା ଏବଂ ଏହି ଉପକ୍ରମରେ କ'ଣ ଲେଖିବା ନା, ଯେଉଁ ବିଷୟରେ ରଚନା ଲେଖିବାକୁ କହିଥିବ, ସେଇ ବିଷୟଟି କ'ଣ ତାର ପରିଚୟ ଦେବା ଉପକ୍ରମରେ। ମୁଁ ପରେ ତାର ଗୋଟେ ଉଦାହରଣ ନେଇଛି, ଉଦାହରଣ ସହିତ ବୁଝେଇଦେବି। ଏବେ ଆମେ ସୋପାନ ଗୁଡ଼ିକୁ ଟିକେ ବୁଝିଦେବା। ତ କ'ଣ ହେଲା ନା, ବିଷୟଟି କ'ଣ ପରିଚୟ ଦେବା, ତାପରେ କିଛି କ୍ୟୁଟେସନ୍ ମାର୍କ ବା ସୁନ୍ଦର ପଦପଙ୍କ୍ତି ମାଧ୍ୟମରେ ଆମେ ସେଇ ବିଷୟଟାକୁ ସୂଚାଇ ପାରିବା। ଯେକୌଣସି ବିଷୟ ଦେଇଛି ନା ଦେଉନା କାହିଁକି, ଯଦି କୌଣସି ଏକ ଧାଡ଼ି କିମ୍ବା କବିତା ପଙ୍କ୍ତି ମାଧ୍ୟମରେ ଆମେ ତାକୁ ଭଲ ଭାବରେ ସୂଚାଇ ପାରିବା, ବହୁତ ସୁନ୍ଦରତା ବଢ଼େ। କାହିଁକିନା ଇଣ୍ଟ୍ରୋଡକ୍ସନ୍ ଯଦି ଭଲ ହୁଏ, ତେବେ ମାର୍କ ଭଲ ଭାବେ ଆସେ, ପରୀକ୍ଷକଙ୍କ ଆଖିରେ ପଡ଼େ, ତେବେ ସେ ବହୁତ ଭଲ ମାର୍କ ଦିଅନ୍ତି। ତେଣୁ ସବୁବେଳେ ଚେଷ୍ଟା କରିବା ଉପକ୍ରମଟି ବହୁତ ସୁନ୍ଦର କରିବା ପାଇଁ। ଦ୍ୱିତୀୟ ସୋପାନ ଅଛି ଉପସ୍ଥାପନା। ଉପସ୍ଥାପନା କ'ଣ ଆମେ ଲେଖିବା ନା, ଯେଉଁ ବିଷୟରେ ରଚନା ଲେଖିବା ପାଇଁ କହିଥିବ, ସେଇ ବିଷୟଟିକୁ ଭଲ ଭାବରେ ବର୍ଣ୍ଣନା କରିବା ଉପସ୍ଥାପନାରେ। ଏଥିରେ ମଧ୍ୟ ଆମେ କବିତାର ପଦ ପଙ୍କ୍ତି ଇତ୍ୟାଦି ଦେଇକି, ତାକୁ ଉଦାହରଣ ମାଧ୍ୟମରେ ଦେଇକି ତାକୁ ସୁନ୍ଦର କରିପାରିବା ଉପସ୍ଥାପନା ପ୍ରଣାଳୀରେ। 3 ନମ୍ବର ଅଛି ଉପକାରିତା। ଉପକାରିତା କ'ଣ? ଯେଉଁ ବିଷୟ ଲେଖା ହେଇଥିବ, ଆମେ ଜାଣିଛୁ ପ୍ରତ୍ୟେକ ବିଷୟରେ କିଛି ଉପକାରିତା ଥାଏ ଆଉ ଅପକାରିତା ଥାଏ। ତେଣୁ ଯେଉଁ ବିଷୟ ଲେଖିବାକୁ କହିଥିବ, ସେ ବିଷୟର ଉପକାରିତା ଗୁଡ଼ିକୁ ଆମେ ଦର୍ଶାଇବା 3 ନମ୍ବର ସୋପାନରେ। ଦେଖ ପିଲାମାନେ, 4 ନମ୍ବର ସୋପାନ ଅଛି ଅପକାରିତା। ତ 4 ନମ୍ବର ସୋପାନ ଅପକାରିତା କ'ଣ ନା, ଯେଉଁ ପ୍ରସଙ୍ଗ ଦିଆଯାଇଛି ଲେଖିବା ପାଇଁ, ତାର ଅପକାରିତା ଗୁଡ଼ିକୁ ଆମେ ଦର୍ଶାଇବା। ଅପକାରିତାକୁ ଦର୍ଶାଇବା, କ'ଣ କ'ଣ ଖରାପ ହୁଏ ସେଇ ବିଷୟ ଦ୍ୱାରା ବା ସେଇ ଯେଉଁ ବିଷୟ ଲେଖିବା ପାଇଁ ଦିଆଯାଇଛି ତା ଦ୍ୱାରା ଆମେ କ'ଣ ପ୍ରଭାବ, ଖରାପ ପ୍ରଭାବ ପଡ଼େ ମନୁଷ୍ୟ ସମାଜ ଉପରେ, ପ୍ରକୃତି ଉପରେ, ସେଗୁଡ଼ିକୁ ଆମେ ଲେଖିପାରିବା। 5 ନମ୍ବର ହେଲା ଉପସଂହାର। ଏଇଟା ଶେଷରେ ପ୍ରସଙ୍ଗର ବାସ୍ତବିକତାକୁ ଦର୍ଶାଇବା। କ'ଣ ଦିଆହେଇଛି ନା, ଏ 4ଟି ସୋପାନ ଲେଖି ସାରିବା ପରେ ଶେଷରେ ଉପସଂହାର, ଯେଉଁଟାକି ଏ ଯେଉଁ ପ୍ରସଙ୍ଗରେ ଆମେ ଲେଖୁଛେ ତାର ଯଥାର୍ଥତାଟା ପ୍ରତିପାଦନ କରିବା। ବାସ୍ତବରେ ସେ ଆମ ପୃଥିବୀ ପାଇଁ କେତେ ଦୂର ଯଥାର୍ଥ ରହିଛି, ବାସ୍ତବରେ ସେ ଆମ ମନୁଷ୍ୟ ସମାଜ ପାଇଁ, ଆମ ପଶୁ ସମାଜ ପାଇଁ, ସମଗ୍ର ପୃଥିବୀ ପାଇଁ ଏହି ବିଷୟଟି କେତେ ଯଥାର୍ଥ, ସେଇଟା ଆମେ ପ୍ରତିପାଦନ କରିବା 5 ନମ୍ବର ପଏଣ୍ଟରେ। ତେବେ ଆଉ ଲେଟ୍ ନୁହେଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଟ୍ରିକ୍ ପାଇବା ପାଇଁ। ବିଭିନ୍ନ ପରୀକ୍ଷାରେ ବିଭିନ୍ନ ପ୍ରକାର ପ୍ରଶ୍ନର ଟ୍ରିକ୍ ମୁଁ ଅନ୍ୟ ଭିଡ଼ିଓ ମାନଙ୍କରେ ଯୋଗାଇ ଦେବି, ଯାହା ପାଇଁ ତୁମେମାନେ ବହୁତ ଭଲ ମାର୍କ ରଖିପାରିବ। ତେବେ ଆସ, ଏବେ ଆମେ ଗୋଟେ ଉଦାହରଣ ସହିତ ବୁଝିବା। ଦେଖ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଉଦାହରଣ ଆଣିଛି। ଗୋଟେ ଉଦାହରଣ କ'ଣ ଆଣିଛି ନା, ଶରତ ଋତୁ। ଶରତ ଋତୁଟା ଗୋଟେ ଆଣିଛି। ଦେଖ, ଉପକ୍ରମକୁ ଦେଖିବା। ଭାଦ୍ରବ ଓ ଆଶ୍ୱିନ ମାସ ଦୁଇଟି ହେଉଛି ଶରତ ଋତୁର ସମୟ। ଏହି ଋତୁରେ ବର୍ଷା କାଳର ବାଧା ତୁଟିଯାଏ, ବାଟଘାଟ ଶୁଖି ପରିଷ୍କାର ହେଇଯାଏ, ନଦୀ ପୁଷ୍କରିଣୀ ଜଳ ନିର୍ମଳ ହୁଏ। ତେଣୁ ଶରତ ଋତୁକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଦେଖିଲ ପିଲାମାନେ, ଏଠି ସୁନ୍ଦର ପଦପଙ୍କ୍ତି ମାଧ୍ୟମରେ ତାର ଷ୍ଟାର୍ଟିଂଟା ମୁଁ କଲି, ଯେଟା ଉପକ୍ରମଟାକୁ ମୁଁ ଦର୍ଶାଇଲି। ଉପକ୍ରମ ଠିକ୍ ହେଲେ ଅନ୍ୟ ଗୁଡ଼ିକ ବହୁତ ଆପେ ଆପେ ଭଲ ହେଇଯିବ ଏବଂ ଭଲ ମାର୍କ ମଧ୍ୟ ଆସିବ। ତାପରେ ଆମେ ଯିବା ଉପସ୍ଥାପନା। ମୁଁ ଖାଲି ଜଷ୍ଟ ଟିକେ ଟିକେ ତାର ଷ୍ଟାଇଲ୍ ସହିତ ଟିକେ ଉଦାହରଣ ନେଇକରି ବୁଝେଇ ଦେଉଛି, ଆପଣମାନେ ବହୁତ ବେଶୀ ଲେଖିବ, ଆବଶ୍ୟକତା ଶବ୍ଦ ଅନୁଯାୟୀ ଲେଖିବ। ତେଣୁ ଉପସ୍ଥାପନାରେ କ'ଣ ଦେଇଛି ଦେଖ। କୁହାଯାଏ, ଅଧିକନ୍ତୁ ନ ଦୋଷାୟ। ତୁମ ଯଦି ରଚନାରେ ଯେତିକି ଶବ୍ଦ ଲେଖିବା ପାଇଁ ଦେଇଛି, ତାଠୁ କିଛି ଅଧିକ ହେଲେ ଦୋଷ ନାହିଁ, କିନ୍ତୁ କମ୍ ହେଲେ ଦୋଷ। ତେଣୁ ସବୁବେଳେ ଚେଷ୍ଟା କରିବ ଅଧିକ, କିଛି ଅଧିକ ଲେଖିବା ପାଇଁ। ତାପରେ ଦେଖିବା ଉପସ୍ଥାପନା ଷ୍ଟେଜକୁ ଆସିବା। ଉପସ୍ଥାପନାରେ କ'ଣ ମୁଁ କହିଥିଲି ଯେ ତାର ବିଷୟକୁ ବର୍ଣ୍ଣନା କରାଯାଏ। ଏଇ ଦେଖ, ଏଠି ଦିଆହେଇଛି, ଶରତ ଋତୁର ପ୍ରାକୃତିକ ଶୋଭା ବଡ଼ ମନୋହର। ଶରତକାଳୀନ ଆକାଶର ନିର୍ମଳ ଶୋଭା ଦେଖିଲେ ମନରେ ଅପୂର୍ବ ଆନନ୍ଦ ଜାତ ହୁଏ। ନିର୍ମଳ ଚନ୍ଦ୍ରମଣ୍ଡଳରେ ଶାରଦୀୟ ଶୋଭା କେବଳ ଗଗନରେ ସମ୍ଭବ ହୁଏ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ନିର୍ମଳ ଚନ୍ଦ୍ର ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ମାଜି। ତ ଏମିତି ଆହୁରି ଅନେକ କଥା ଆମେ ଲେଖିପାରିବା, ଏହାର ଉପସ୍ଥାପନାରେ ବର୍ଣ୍ଣନା କରିପାରିବା। ଯେମିତିକି କ'ଣ କ'ଣ ସବୁ ଫୁଲ ଫୁଟେ, ଏ ଦେଖ, କ'ଣ କ'ଣ ସବୁ ଫୁଲ ଫୁଟେ, କ'ଣ ସବୁ ଫଳ ପନିପରିବା ଚାଷ ହୁଏ, କ'ଣ ସବୁ ପର୍ବପର୍ବାଣି ପାଳନ ହୁଏ ଏହି ଋତୁରେ। ତାହେଲେ ଏ ସମ୍ପୂର୍ଣ୍ଣ ବର୍ଣ୍ଣନାକୁ ଉପସ୍ଥାପନାରେ ଆମେ ସମାପ୍ତ କରିବା। ତାପରେ କ'ଣ? ତାପରେ ରହିଛି ଉପକାରିତା। ମୁଁ ଯେମିତି କହିଲି, ପ୍ରତ୍ୟେକ ଜିନିଷର ଉପକାରିତା ଅପକାରିତା ଥାଏ। ତ କ'ଣ ଉପକାରିତା ଦେଖିବା। ଏହି ଋତୁରେ ବାଟଘାଟ ଶୁଖିଯିବାରୁ ବର୍ଷା କାଳର କାଦୁଅ ପଙ୍କ ଦୂର ହୁଏ। ଉପକାର ମିଳିଲା, କାଦୁଅ ପଙ୍କ ନାହିଁ। କୌଣସି ସ୍ଥାନ ସନ୍ତସନ୍ତିଆ ହୋଇନଥାଏ। ନଦୀ ପୁଷ୍କରିଣୀ ଆବିଳ ଜଳ ନିର୍ମଳ ହୋଇ କାଚ ପରି ସୁନ୍ଦର ଦେଖାଯାଏ। ଶାରଦୀୟ ଗଗନରେ ଅନେକ ନକ୍ଷତ୍ରମାନଙ୍କୁ ଦେଖି ପଲ୍ଲୀ ବାଳିକାମାନେ ପୁଲକିତ ହୁଅନ୍ତି। ଚାରିଆଡ଼େ ସରସ ସୁନ୍ଦରତା ଖେଳିଯାଏ। ପୂଜା ପରମ୍ପରାରେ ମା ଦୁର୍ଗା ଦେବୀ ଧରାପୃଷ୍ଠକୁ ଆସନ୍ତି। ବହୁତ ସୁନ୍ଦର ପରିବେଶ ସୃଷ୍ଟି ହୁଏ। ଏମିତି ଅନେକ। ପିଲାମାନେ, ଏଇଟା ହେଲା ଉପକାରିତା। ଯେଉଁ ଋତୁ ବା ଯେଉଁ ଜିନିଷ ବିଷୟରେ ଆମେ ଲେଖୁଛୁ, ଯେଉଁ ବିଷୟରେ ଆମେ ଲେଖୁଛୁ, ତାର ଉପକାରିତା ଗୁଡ଼ିକୁ ଆମେ ଦର୍ଶାଇବା। ଯେତେ ଉପକାରିତା ଅଛି ତୁମେ ଦର୍ଶାଇ ପାରିବ। ତାପରେ ଅପକାରିତା କ'ଣ ଦେଖିବା ନା, ଏହି ଋତୁରେ ସାମାନ୍ୟ କାଶ, ସର୍ଦ୍ଦି ଓ ଜ୍ୱର ରୋଗର ଭୟ ନଥାଏ। ତେଣୁ ଶରତ ସୌନ୍ଦର୍ଯ୍ୟ ଉପଭୋଗ କରିବା ସଙ୍ଗେ ସଙ୍ଗେ ଥଣ୍ଡା ଆକ୍ରମଣ ପ୍ରତି ସାବଧାନ ରହିବା ଆବଶ୍ୟକ। ତେଣୁ ଏହି ଋତୁରେ ଥଣ୍ଡା ହେଇପାରେ, ଜ୍ୱର ହେଇପାରେ, ସର୍ଦ୍ଦି ହେଇପାରେ, କାଶ ହେଇପାରେ, ତେଣୁ ଏ ପ୍ରତି ସାବଧାନ ରହିବା ଆବଶ୍ୟକ। ଏମିତି ଆଉ ଯଦି କିଛି ଅଛି, ତୁମେମାନେ ଲେଖିପାରିବ। ଇଏ ହେଲା ତାର ଅପକାରିତା। ତାର ଉପସଂହାର ମୁଁ କହିଛି, ଉପସଂହାର ହେଲା ଶେଷ କଥା, ଯେଉଁଠି ଆମେ ଯେଉଁ ପ୍ରସଙ୍ଗଟି ଦିଆଯାଇଛି, ସେଇ ପ୍ରସଙ୍ଗର ଯଥାର୍ଥତା ଆମ ପୃଥିବୀ ପାଇଁ କେତେ ଆମେ ଲେଖିପାରିବା। ଦେଖ, ମୁଁ ଲେଖିଛି ଏଠି, ଋତୁଚକ୍ରର ଛଅଟି ଋତୁ ମଧ୍ୟରୁ ଶରତ ଋତୁ ଏକ ଉପଭୋଗର ଋତୁ, ଆନନ୍ଦ ଉଲ୍ଲାସର ଋତୁ, ଯାହା ସୃଷ୍ଟି କରେ ଏକ ପୂର୍ଣ୍ଣ ସୌନ୍ଦର୍ଯ୍ୟର ଭିତ୍ତିଭୂମି। ଜଳ, ସ୍ଥଳ, ଆକାଶ ଚାରିଆଡ଼େ ନିର୍ମଳ ଶୋଭା ବେଶ ତୃପ୍ତିକର। ଦେଖିପାରିଲ ପିଲାମାନେ, କେମିତି ସମଗ୍ର ପୃଥିବୀ ଉପରେ ଏହାର ପ୍ରଭାବ ତା ଶେଷ କଥାରେ ବର୍ଣ୍ଣନା କରାଯାଏ। ତେବେ ଆଶା କର ତୁମେମାନେ ବହୁତ ଭଲ ଭାବେ ବୁଝିପାରିଥିବ ଏବଂ ଆହୁରି ନୂଆ ନୂଆ ଟ୍ରିକ୍, ବିଭିନ୍ନ ପ୍ରକାର ପ୍ରଶ୍ନର ଟ୍ରିକ୍ ମୁଁ ବତାଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ।